ଆଜିର ମୁଖ୍ୟ ଖବର ହେଉଛି ଇପିଏଫ୍ଓ ସଦସ୍ୟମାନଙ୍କ ପାଇଁ ଖୁସି ଖବର। ହଁ ଆଜ୍ଞା, ହ୍ୱାଟ୍ସଆପ୍ରେ ଅଭିଯୋଗ କରିପାରିବେ ଇପିଏଫ୍ଓର ସଦସ୍ୟମାନେ। ଆପତ୍ତି ଅଭିଯୋଗ ଦାଖଲ କରିବା ଲାଗି କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ସଦସ୍ୟମାନଙ୍କୁ ପ୍ରତ୍ୟକ୍ଷ ଭାବେ କାର୍ଯ୍ୟାଳୟ ଯିବାକୁ ପଡ଼ିବ ନାହିଁ କିମ୍ବା କଲ୍ ସେଣ୍ଟରକୁ ମଧ୍ୟ କଲ୍ କରିବାକୁ ପଡ଼ିବ ନାହିଁ। ସେମାନେ ଯେକୌଣସି ସ୍ଥାନରେ ହ୍ୱାଟ୍ସଆପ୍ ଜରିଆରେ ସେହି କାମ କରିପାରିବେ। ତେବେ ସଦସ୍ୟମାନଙ୍କ ନିମନ୍ତେ ଏକ ହ୍ୱାଟ୍ସଆପ୍ର ଚାଟ୍ ବଟ୍ ଆଣିବାକୁ ଇପିଏଫ୍ଓ ଯୋଜନା ରଖିଥିବାର ସମ୍ପର୍କରେ ଶ୍ରମ ମନ୍ତ୍ରୀ ମନସୁଖ ସେ ସୂଚନା ଦେଇଛନ୍ତି। ହଁ ଆଜ୍ଞା, ଇପିଏଫ୍ଓର ସଦସ୍ୟମାନେ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରେ ପରିଚାଳିତ ହେଉଥିବା ହ୍ୱାଟ୍ସଆପ୍ ଜରିଆରେ ହ୍ୟାଲୋ କହି ନିଜର ବାର୍ତ୍ତାଳାପ ଆରମ୍ଭ କରିପାରିବେ। ତେବେ ସଦସ୍ୟମାନଙ୍କର ସୁରକ୍ଷା ପାଇଁ ସେହି ଆକାଉଣ୍ଟକୁ ଗ୍ରୀନ୍ ଟିକ୍ ଚିହ୍ନ ପ୍ରଦାନ କରାଯାଇଛି। ଫଳରେ ସେମାନେ ତାହାକୁ ସହଜରେ ଚିହ୍ନଟ ମଧ୍ୟ କରିପାରିବେ। ଦେଶରେ ବହୁ ସଂଖ୍ୟାରେ ଲୋକ ବ୍ୟବହାର କରୁଥିବାରୁ ଏଥିପାଇଁ ଚୟନ କରାଯାଇଥିବା ମନ୍ତ୍ରୀ ଶ୍ରୀ ମାଣ୍ଡଭୀୟ କହିଛନ୍ତି। ତେବେ ଏହି ସେବା ଆଞ୍ଚଳିକ ଭାଷାରେ ମଧ୍ୟ ଉପଲବ୍ଧ ହେବା କେତେକ ସାଧାରଣ ପ୍ରଶ୍ନର ଉତ୍ତର ସ୍ୱୟଂକ୍ରିୟ ଭାବେ ଚାଟ୍ ବଟ୍ରୁ ମଧ୍ୟ ମିଳିପାରିବ ଏବଂ ଏହା 24 ଘଣ୍ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଏପଟେ ସରକାରୀ ସୂତ୍ରରୁ ଜଣାପଡ଼ିଛି, ସରକାରଙ୍କର ବିଭିନ୍ନ ବିଭାଗ ପାଇଁ ଆସିଥିବା ମୋଟ ଆପତ୍ତି ଅଭିଯୋଗରେ 15.5% କେବଳ ଶ୍ରମ ମନ୍ତ୍ରାଳୟର ବିରୋଧରେ ଆସିଥିଲା। ସେଥିରୁ ଅଧିକାଂଶ ଅଭିଯୋଗ ଇପିଏଫ୍ଓର ବିଭିନ୍ନ ସେବା ଯଥା ପିଏଫ୍ ଉଠାଣ, ପେନ୍ସନ୍ ଏବଂ ମଜୁରୀ ସଂକ୍ରାନ୍ତରେ ଥିଲା। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ହ୍ୱାଟ୍ସଆପ୍ ଚାଟବଟ୍ରେ ଅସମ୍ପୂର୍ଣ୍ଣ ଆଧାର ପ୍ରମାଣୀକରଣ ଏବଂ ଅଚଳ ଡିବିଟି ବ୍ୟାଙ୍କ ଖାତା ସମସ୍ୟା ସମାଧାନ ପ୍ରଦାନ କରାଯିବା ସହିତ ପିଏଫ୍ ଖାତାର ବାଲାନ୍ସ ମଧ୍ୟ ଜାଣିପାରିବେ। ଦାବିର ସ୍ଥିତି ସମ୍ପର୍କରେ ସମସ୍ତ ସୂଚନା ଜାଣିପାରିବେ ଏହି ଚାଟବଟ୍ ଦ୍ୱାରା। ତେବେ ଦର୍ଶକ ବନ୍ଧୁ, ଏହିଭଳି ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଛୋଟ ବଡ଼ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।